ଓଡ଼ିଶା ମନ୍ଦିର ସେବାୟତ ସଂଘ ଆନୁକୂଲ୍ୟରେ ଏବଂ ରୁଚି କମ୍ପାନୀ ସହଯୋଗରେ ଭୁବନେଶ୍ୱରର ବିଭିନ୍ନ ମନ୍ଦିର ସେବାୟତମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାମ ମନ୍ଦିର, ଗିରିଦୁର୍ଗା ମନ୍ଦିର, ଅରସିଏମ୍ ମନ୍ଦିର, ସତ୍ୟନଗର କାଳୀ ମନ୍ଦିର, ଆଇଗିଣିଆ ଲକ୍ଷ୍ମୀନାରାୟଣ ମନ୍ଦିର, ଦିବ୍ୟ ଜଗନ୍ନାଥ ମନ୍ଦିର ସମେତ ମୋଟ 18ଟି ମନ୍ଦିରର 120 ଜଣ ସେବାୟତଙ୍କୁ ରାସନ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ଆଦିତ୍ୟ ବାହିନୀ ରାଷ୍ଟ୍ରୀୟ ମହାମନ୍ତ୍ରୀ ପଣ୍ଡିତ ମାତୃପ୍ରସାଦ ମିଶ୍ର, ଓଡ଼ିଶା ମନ୍ଦିର ସେବାୟତ ସଂଘ ରାଜ୍ୟ ସମ୍ପାଦକ ସିଂହାରୀ ଅଲକ ଖୁଣ୍ଟିଆ, ସଚେତକ ସୁଭାଷ ମିଶ୍ର, ସଦସ୍ୟ ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହି ରାସନ ବଣ୍ଟନ କରିବା ସହିତ ସେବାୟତମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ।
ମହାମନ୍ତ୍ରୀ, ଆଦିତ୍ୟ ବାହିନୀ, ଗୋବର୍ଦ୍ଧନ ପୀଠ, ପୁରୀ।
ଆପଣଙ୍କର ଆଜିର ପ୍ରୋଗ୍ରାମ କ'ଣ ସାର୍?
ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ମନ୍ଦିରର ପୂଜକ ଆଉ ସେବାୟତମାନଙ୍କ ଗହଣରେ ପହଞ୍ଚିବା। ଦୀର୍ଘ 15 ମାସ ଧରି ସେମାନେ କଷ୍ଟରେ ଅଛନ୍ତି। ମନ୍ଦିର ତାଲା ପଡ଼ିଛି। ମଝିରେ କିଛି ଦିନ ପାଇଁ ମନ୍ଦିର ଖୋଲା ହେଇଥିଲା, ପୁଣି ବନ୍ଦ ହେଇଗଲା। ସରକାର ସବୁ ପ୍ରକାର ପ୍ରକଳ୍ପକୁ ସଫଳ କରୁଛନ୍ତି, କିନ୍ତୁ ମନ୍ଦିର ପୂଜକ ଆଉ ସେବାୟତମାନଙ୍କ ପ୍ରତି କାହିଁକି ସରକାର ବିମୁଖ, ଏକଥା ବୁଝି ହେଉନି। ସରକାରୀ କାର୍ଯ୍ୟାଳୟରେ, ବିଭିନ୍ନ ବେସରକାରୀ ସଂସ୍ଥାରେ 50% ଉପସ୍ଥାନ, କିନ୍ତୁ ମନ୍ଦିରରେ 100% ଉପସ୍ଥାନ। ମନ୍ଦିର ଗେଟ୍ରେ ତାଲା ଝୁଲୁଛି, କିନ୍ତୁ ଦେବତାଙ୍କର ପୂଜା, ସେବା, ନୀତି ଇଏ ତ ବନ୍ଦ ହେବନି। ତେଣୁ ସେଥିପାଇଁ ବ୍ରାହ୍ମଣମାନେ, ସେବାୟତମାନେ, କେଉଁ ମନ୍ଦିରରେ ମାଳି ପୂଜକ, କେଉଁଠି ଦେହୁରୀ ପୂଜକ, କେଉଁଠି ରାଉଳ ପୂଜକ, ଓଡ଼ିଶାର ବିଭିନ୍ନ ପ୍ରକାର ପରମ୍ପରାରେ ପୂଜା ଚାଲିଛି ବଂଶାବଳୀରେ, ସମସ୍ତେ କଷ୍ଟରେ ଅଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଯେଉଁ ପୂଜକ ସେବାୟତ ସଂଘ ଗୋବର୍ଦ୍ଧନ ପୀଠର ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ମାର୍ଗଦର୍ଶନରେ ଏଇ ଛୋଟିଆ କାମଟି ହାତକୁ ନେଇଛି, ଏ ଗୋଟେ ଭିକ୍ଷା ବା ଦାନ ନୁହେଁ, ଏଇଟା ଗୋଟେ ସହଯୋଗ। ଏବଂ ଆମ ସେବାୟତ ଭାଇମାନେ କେମିତି କଷ୍ଟରେ ଅଛନ୍ତି, ସେ କଥାକୁ ଉପଲବ୍ଧି କରିବା ପାଇଁ ଆମେ ଭୁବନେଶ୍ୱରର ପ୍ରମୁଖ ମନ୍ଦିର ରାମ ମନ୍ଦିର ପ୍ରାଙ୍ଗଣରେ ଅଛୁ। ଏଠି ମଧ୍ୟ ସମସ୍ତ ଆଖପାଖ ଅଞ୍ଚଳର ପ୍ରାୟ 12 ଗୋଟି ମନ୍ଦିରର ସେବାୟତମାନେ ପହଞ୍ଚିଛନ୍ତି। ସେମାନେ ତ କିଛି ପ୍ରତିଷ୍ଠିତ ମସଲା କମ୍ପାନୀ ରୁଚି ମଧ୍ୟ ସହଯୋଗର ହାତ ବଢ଼େଇଛି, ସେ କିଛି ଶୁଖିଲା ଖାଦ୍ୟ ଦେଇଛି, ଆମେ ତ ତାକୁ ବାଣ୍ଟିବୁ। କିନ୍ତୁ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଏକଥା କହିବାକୁ ଚାହୁଁଛୁ, ଓଡ଼ିଶାରେ ଯେମିତି ପୂଜକ ସେବାୟତ ସଂଘ ଆଉ ଆଦିତ୍ୟ ବାହିନୀ ଭଳି ଯୁବା ସଂଗଠନ ସାମ୍ନାକୁ ଆସିକିରି ଏଇଭଳି କାମ କରୁଛି, ସମସ୍ତେ ନିଜ ନିଜ କ୍ଷେତ୍ରରେ ସ୍ଥାନୀୟ ସ୍ତରରେ ନିଜର ସାମର୍ଥ୍ୟ ଥିବା ଭଳି ନିଜ ନିଜର ପୂଜକ ସେବାୟତମାନଙ୍କୁ ସହଯୋଗ ହାତ ବଢ଼ନ୍ତୁ। ନିଶ୍ଚିତ ଭାବରେ ଧର୍ମ ହେବ, କଲ୍ୟାଣ ହେବ ଏବଂ ସମସ୍ତେ ଭଗବତ କୃପା ଓ ମହାପ୍ରଭୁ ଜଗନ୍ନାଥଙ୍କର, ଭଗବାନ ଶଙ୍କରାଚାର୍ଯ୍ୟ ଜଗତଗୁରୁଙ୍କର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।